ଗୋଟେ ଯୁଗ ପରେ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଉଛି, ସେଥିପାଇଁ ଆଜି ଆମର କେକ୍ କଟା ହବ। ମଟନ୍ ହେଇଗଲା ରେଡି। ଏ କଳକୁ ମୁଁ ଏତେ ବର୍ଷ ପରେ ଦେଖୁଛି।
Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।
ଆଜି ଆମେ କରୁଛୁ ବ୍ୟାଚ୍ ଫିଷ୍ଟ। ଗୋଟେ ଯୁଗ ପରେ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଉଛି, ସେଥିପାଇଁ ଆଜି ଆମର କେକ୍ କଟା ହବ। ଆଉ ସେଇ ଖୁସିରେ ଆଜି ଆମର କ'ଣ କ'ଣ ଆଇଟମ୍ ସବୁ ହେଉଛି ବି ଦେଖିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ତାପରେ ଦେଖିବେ।
ୱେଟ୍ କରନ୍ତୁ। ନହେଲେ ଖାଇଲା ବେଳେ ଆସିବେ ବାସ ମାରି।
ଏଇଟା ହେଉଛି ସ୍କୁଲର ପ୍ଲେ ଗ୍ରାଉଣ୍ଡ, କିନ୍ତୁ ବାଉଣ୍ଡ୍ରି ହେରିକା ସବୁ ପଡ଼ିଯାଇଛି। ଆଗରୁ ଏମିତି କେବେ ବି ନଥିଲା, ଏବେ ଏବେ ସବୁ ଡେଭଲପ୍ ହେଇଯାଇଛି। ଏଇ ସେଇଠି ଜାମୁକୋଳି ଗଛ ତ ଥିବ।
ହଁ, ସେଇଠି।
ମତେ ଭିଡିଓଟା ସେୟାର କରିବୁ, ମୁଁ
ହ୍ୱାଇ?
ବାସନ ଆଣି ଥୋଇ ଦେଇଛନ୍ତି।
କଂସା ବାସନ ହେଲେ ଗୋଟେ ରୋଷେଇଆ ଠିକ କରିଦେଇଥିଲେ ହେଇଥାନ୍ତା।
ଆରେ ଇଏ ଗୋଟେ ଡିସ୍ ଫିସ୍ ଆଣିକି ଥୋଇଛି।
ପଇସା ଦେଲୁ।
ମା ମଲି।
ୱାଓ, ସ୍କୁଲ ବି ହେଇଛି ଦେଖରେ।
ସ୍କୁଲ ଡେଭଲପ୍ ହେଇଯାଇଛି।
ମୁଁ ଜାଣିନି।
ଗ୍ୟାସ୍ ଆସିଥିବ ନା ଚୁଲି କ'ଣ ଅଛି?
ଚୁଲିରେ କିଏ କରିବ ବେ? ଗ୍ୟାସ୍ ସବୁ ତ ଚୁଲା ନେଇ।
ଆବେ ତା
ଏଇଟା ହେଉଛି ଆମର।
ନମ୍ବର
ଏଇ ଏମିତି କ'ଣ ପାଇଁ ହଉଛ?
କୁନୁର
ଏଇ ପିଲାମାନେ, ଏମିତି କ'ଣ ପାଇଁ ହଉଛ କିରେ?
ସବୁ କେମିତି ପଳେଇଛ ଜଣେ ଏତେ ଦିନ ପରେ ସ୍କୁଲ ମାଟି ମାରିଲା।
ଏତେ ଦିନ ପରେ ମାନୁର ଆଉ ରୁନୁର ସ୍କୁଲ ମାଟି ମାଡ଼ିଲେ। ମୁଁ ତ ଯେମିତି ସବୁଦିନ ଆସିଥିଲି। କର, ମୁଁ ଟିକେ ସ୍କୁଲଟା ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ହାଇ ସ୍କୁଲ, ପୁରା ଡେଭଲପ୍ ହେଇଯାଇଛି। ଆଗରୁ ଏଇଗୁଡ଼ା ଯାହା ଥିଲା, ଏଇଗୁଡ଼ା ଯାହା ଥିଲା। ମୋ ଦିଦି ବି ଏଇଠି ପଢ଼ିଛି, କିନ୍ତୁ ମୁଁ ଏଇଠି ପଢ଼ିନି। କିନ୍ତୁ ଯାହା ବି ହେଲେ ମୋ ସ୍କୁଲ। ଆଉ ଏଇଗୁଡ଼ା ସବୁ ନୂଆ ଘର ହେଇଯାଇଛି। ମୁଁ ଯେତେବେଳେ ବେଳେବେଳେ ଆସେ କାଁ ଭାଁ କ୍ଲାସ୍ କରିବାକୁ ଏମାନଙ୍କ ସହିତ, ତ ଏଇଗୁଡ଼ା ତଳ ଫ୍ଲୋର୍ ଥିଲା, ଉପରଟା ନଥିଲା। ୟେସ୍, କହ। ଏଇ ଦେଖ ବେ, ଏଇଠି ଲେଖା ହେଇଛି "I love my school". ଏଇଠି ଯିଏ ଫଟୋ ଉଠେଇବ। ଏଇଟା ନୂଆ ଶୌଚାଳୟ ହେଇଯାଇଛି। ଯାହା ହଉ, କେତେ ଡେଭଲପ୍ ହେଇଯାଇଛି, ମୋତେ ବଢ଼ିଆ ଲାଗିଲା। ୱାଓ।
ଅର୍ଜେଣ୍ଟ ଦରକାର ଥିଲା କି?
ଟିକେ ଦେଖେଇ ଦେଉଛି, କ୍ଲାସ୍ ଗୁଡ଼ା ବନ୍ଦ ଥିବ ଏବେ ନିହାତି, କାହିଁକି ନା ସ୍କୁଲ ଏବେ କ୍ଲୋଜ୍ ହେଲା।
ଆରେ ତମେ କୋଉଠି ଅଛ କି? ଏଇ ଯୋଉ କଣ କୋଉଠି ହବ ଆମକୁ କହିବେ ଯା, ଖାଲି ତ ହାଣ୍ଡି ଗୋଟେ ଥୋଇ ଦେଇ ଯାଇଛ।
ମୁଁ ପା ଯାଇଥିଲି 4ଟା ବେଳେ ହେଇଥିବ, ମୁଁ ଏବେ ଜଷ୍ଟ ଆଇଲି, ମୁଁ ଘରେ ଥିଲି ସକାଳେ।
ଗ୍ୟାସ୍ ନା ଚୁଲିରେ? ହଉ, ନେଇକି ଆସ, ଆମେ ଅପେକ୍ଷା କରୁଛୁ ଆଉ। ହଁ, ଏଇ ମୋ ମାମୁଁ ହେରିକା ଫିଷ୍ଟ କରିଥିଲେ ବନ୍ଧା ହେଇଛି।
ଅନାନି, ଆମର ବ୍ୟାନର ଟଙ୍ଗା ହବ, ନହେଲେ ଆମର ବ୍ୟାନର ଟଙ୍ଗା ହବ ନହେଲେ।
ଦେଖିଆ ଦେଖିଆ।
ନା, ମୁଁ ବ୍ୟାନରଟାରେ ଗୋଟେ ଫଟୋ ଉଠେଇ ମୋ ମାମି ଛାଡ଼ିଦିଏ।
ଆଉ ଏ ମାନୁ, ତୁ ଯା ବ୍ୟାନର କରିକି ଆଣିବୁ। ମାନୁ,
ଏଇ ଦେଖିଆ ଇଏ
ମୋ ମାମୁଁ ହେରିକା ବା।
ମାନୁ ଅଛି ଦୋକାନରେ।
ତୋ ମାମୁଁ ଘରେ ବ୍ୟାଚ୍।
ଇଏ କୋଉ କ୍ଲାସ୍ ପିଲା? ଯାହା ହଉ, ଆମର ଗୋଟେ ବ୍ୟାନର କଲାନି କ'ଣ ପାଇଁ?
ରୁନୁ, ଉଠି ଯା।
ବସିବୁ କ'ଣ ଯେ?
ଫଟୋ ଉଠେଇବା,
ମୁଁ ତ ସେଇଆ କହୁଛି, ଚାଲ ଫଟୋ ଉଠେଇବା।
ଫଟୋ। ଓକେ। ସ୍କୁଲରେ ଆଉ କିଛିଟା ଏଇପଟ ଏରିଆରେ ଟିକେ ଗଛ ଗୁଡ଼ା ଲଗେଇଦେଲେ ଟିକେ ଅତି ସୁନ୍ଦର ଦେଖାହବ।
ଏଇଠି କରିବା, ଏଇଟା ବଢିଆ ଲାଗୁଛି ଜାଗାଟା ମତେ।
ଶୋଇପଡ଼ ଏଇଠି।
ବଢିଆ ହେଇଛି ଜାଗା ଦେଖ।
ହଁ ବେ, ବଢିଆ ହେଇଛି।
ଆମ ବେଳେ କଣ କହିଲା କହିଲା ତମେ ସବୁ ଅଷ୍ଟମ ଶ୍ରେଣୀ ପିଲା ନା, ଯା ସେ ଘରେ ସେମାନେ କହୁଛି କଣ କହିଲ
ଆମ ବେଳେ ନଥିଲା।
ରୋଷେଇ ଘରେ। ଏବେ ଆମେମାନେ ଆସିଛୁ ଟିକେ ଫୁଲ ଚୋରି କରିବା ପାଇଁ।
ଆରେ ମତେ ଯୋଉ ବ୍ୟାଚ୍ ଫିଷ୍ଟ
ୱାଓ,
କାଁ ଯିବେନି, ମନା କରିଥିଲେ।
କେମିତି ଲାଗୁଛି ଫୁଲଟା?
ଚାଲୁ
କେମିତି ଲାଗୁଛି? ମାନୁ ଗଲା, କିଏ ଡାକୁଛି? କାଳେ କାଳେ ମୋ ସ୍ୱାମୀ ଆସିଛି।
ହେଇଠି କଣ ପାଇଁ ଡାକୁଛ?
ଆରେ ଶିବୁଆ ଗ୍ୟାସ୍ ଧରିକି ସେଠି ଠିଆ ହେଇଛି ହେଲା, କିନ୍ତୁ କେହି ଶୁଣୁନାହାନ୍ତି।
ଆଉ ତୁ ପା ଅନେଇଲୁ, ପୁଣି ଗଲୁନୁ କଣ ପାଇଁ?
ମୁଁ କଣ ଗ୍ୟାସ୍ ଟିକିଆ ଭଳିଆ ଗଲି ନା କଣ?
ଆଉ ଯାଇଥିଲୁ କଣ ଗଳିକି ଶିବୁଆ ମୁହଁ ଦେଖିନଥିଲୁ 3 ବର୍ଷ ଦେଖି ଦେଖି? ଆହୁରି ପୁଣି ଦେଖିବାକୁ ଶିବୁଆ ମୁହଁ ଏତେ ଇଚ୍ଛା ଅଛି।
ଭଗବାନ!
ତା ଆଡେ ବୁଲା କ୍ୟାମେରା, ମୋ ଆଡେ ଜମା ବୁଲା ନା।
ଆମ ବିଞ୍ଚଣା ପ୍ରୋ ମ୍ୟାକ୍ସ।
ହଁ, ବୁଲଉନ ସେଥିରେ କଣ ଗ୍ୟାସ୍ ଲାଗିଲ ଆଗରୁ କାମ କରୁଥିଲା।
ଏ କଳକୁ ମୁଁ ଏତେ ବର୍ଷ ପରେ ଦେଖୁଛି।
ନା, ଗଢିଆ ପାଣି କୁଆଡେ?
ଗଢ଼ିଆ ପାଣି ସେତିକି ଥାଉ ମ।
ଆମର ହବନି କଣ? ଆମର ହେଇଛି ଯୋଉ କୁକରର ଯୋଉ ତଳଟା ଗ୍ୟାସ୍ ଭିତରେ ପଶିଯିବ। ବଡ ଟିକେ ଇଏ ବାଲା ଦରକାର।
ଆସିକି 12ଟା ହେଲାଣି, ଆମର ଥଣ୍ଡା ପିଆ ଚାଲିଛି, କିନ୍ତୁ ପାଣି ଏଯାଏଁ ଆସିନି କି କିଛି ଆସିନି। ସ୍କୁଲରେ ଯେଉଁ ପାଣି ଆମକୁ ପସନ୍ଦ ହେଲାନି।
କୁକୁଡ଼ା ରଖ।
ମୋ ଦେହ କଣ ହେଇଗଲାଣି ପୁରା ମତେ।
ଝାଳରେ ବ୍ୟାଣ୍ଡ ବାଜି ଗଲାଣି ମୋର, କିନ୍ତୁ ଥଣ୍ଡା ପାଣି ଟିକେ ରକ୍ଷା। ମାନୁ ମ୍ୟାଡ଼ାମ୍ ଏବେ ପିଆଜ କାଟୁଛନ୍ତି ଆଉ ମୁଁ କ୍ୟାପ୍ସିକମ୍ କାଟିଛି, କିନ୍ତୁ ମୋର ଭିଡ଼ିଓ ନାହିଁ। ମାନୁ, ଏ ମାନୁକୁ ଗୋଟେ ଶୁଣୁ, ମାନୁକୁ ଗୋଟେ ଚଷମା ନହେଲେ ହେଲମେଟ୍ ଆଣିକି ଦେ, ପିଆଜ କାଟିବ ପିନ୍ଧିକି।
ଏଇଟା ଯୋଉ ଆଇଛି ତାପରେ ଘୋଡ଼ା ହେବା ପାଇଁ।
ଚଷମାଟା ନେଇ ଆସିଲେ ଭଲ ହେଇଥାନ୍ତା ଘରୁ।
ସୌମ୍ୟା, ପନିରଟା ଆଣି।
ଦେ, ମୁଁ ପନିର କାଟିବି ଅଧା, ତୁ କାଟିବୁ ଅଧା।
ମୁଁ ବି ଅଧା।
ଅଣ୍ଡା ସେ ଆଣିନାହାନ୍ତି।
ଫ୍ୟାନ୍ ଦେଖ, ଫ୍ୟାନ୍ ମଝିରେ ଥୁଆ ହେଇଛି, ସେଠି କିଏ ପବନ ଖାଇବ ତାର?
ମୁନା ବା କହିଲା ଦିଟା ଅଣ୍ଡା ଆଣିଛି।
ହଁ, ଦୁଇଟା ଅଣ୍ଡା ପକଉନା।
କାଇଁ ଆଣିଛି କାଇଁ?
ହେଇବେ ଗୋଡ଼ ତଳେ ଛାଡୁଛି।
ସେଠୁ ବୋର୍ଡ଼ କନେକ୍ସନ୍ ହେଇକି ଆସୁଛି, ଫ୍ୟାନ୍ ଏଠି ଲଗା ହବ।
ମଟନ ଆଳୁ ପଡ଼ିବନି? ଆଳୁ।
ଆଳୁ ଆଣିଛନ୍ତି ପା।
ଏଇ ଆଳୁଟା ଗାଡ଼ି।
ଆରେ, ଆଉ ଗୋଟେ ବୋର୍ଡ଼ ନେଇକି ଆସନ୍ତୁ, ନହେଲେ ସେ ଫ୍ୟାନ୍ ପବନ ଆସିବନି।
ଚାରି ଜଣ ଖାଇବେ 2 କେଜି।
ମାନୁ ଏକା ଖାଇଦବ ଅଧ କିଲେ ମଟନ।
ମୁଁ ମଟନ ଖାଏ ନା କି ମୁଁ ଖାଲି ରୋଷେଇ କରୁଛି, ନହେଲେ
ଜଣକା ଅଧ କିଲେ ମଟନ।
ଚିକେନ ନେଇ ଆସନ୍ତୁ, ହେଲେ କରିଦେଇଥାନ୍ତେ ଭଲ।
ମୁଁ 2 ପିସ୍ ଖାଇବି।
ତମେ ନା, ତମେ ପୁଅ ପିଲା ନା, ଲାଗିଯିବ ତଳୁ, ଜାଣିପାରୁନି।
ତେଲ ଆଉ ଗୋଟେ ଦରକାର।
ସେ ରିଲେଟିଭରେ ବା।
ଥଣ୍ଡା ଏବେ ପୁରା ନାଲି ଚା ଭଳିଆ ଲାଗୁଛି।
ମସଲା ଟିକେ ଟିକେ ଅଛି।
କାଁ ଦେନା।
ଚିକେନ ତରକାରୀ ପାଇଁ ମୋ ମନେ ମସଲା ଆଣିବା ପାଇଁ।
ସବୁ ଗୁଣ୍ଡ ମସଲା ପକେଇ।
ସେ ଯାଇକି ସେଠି ଶୋଇ ପଇଲେଣି ସେଗୁଡ଼ା।
ଦି ଟିକେ ମତେ।
ହୁଁ, ଥାଉ, ସେତିକି ଥାଉ। ଆମର ଚିକେନ ପକୋଡ଼ା ହେଇଗଲା ରେଡି। ଆମେ ଏଇଠି ବସିଛୁ ଖାଇବାକୁ ପୁରା ହଁ ହଁ, କିନ୍ତୁ ସେ ପୁଅ ପିଲା ଗୁଡ଼ା କୋଉଠି ଯାଇକି ବୁଲୁଛନ୍ତି, ଖାଇବାକୁ ଇଚ୍ଛା ନାହିଁ ତାଙ୍କର।
ନା, ଯୋଉ କଣ ତାର କାଳିଆ ମୁନା ଖାଇବେ।
ସେ ଗୋଟେ ବଡ଼ ବୋର୍ଡ ନେଇକି ଆସିଲେ।
ଚିକୁନ ବି ଖାଇବନି।
ଚିକୁନ ଚିକେନ।
କେବଳ ବିବେକା, ତୁ, ମୁଁ ଆଉ ସୌମ୍ୟା ଆଉ ଚିକି।
1, 2, 3, 4, 5, 6 ଜଣ ଚଲୋ।
କେମିତି ଲାଗୁଛି ଚିକେନ ପକୋଡ଼ା?
ଖାଇଲେ ପୁରା ସିମ୍ କରିଦେବୁ ହଉ।
ଏଇ ଚିକେନ ପକୋଡ଼ା କେମିତି ଲାଗୁଛି କୁହ।
ମସ୍ତ ହେଇଛି। ମତେ ଦେଖି ନ।
ମାନୁ ଏକ୍ସପର୍ଟ। ରୁନୁ ପିଇବ ଲିଚି। ମଟନ୍ ହେଇଗଲା ରେଡି। ଆଉ ଗରମ ଅଛି।
ସୌମ୍ୟା।
ୟେସ୍, ସେ ଜରି ପଡ଼ିଯିବ ବେ, କାଢ଼ ସେଟା।
ଜରି ଅଲରେଡ଼ି ପୋଡ଼ି ସାରିଲାଣି।
ହେ ଭଗବାନ!
ବାସନ ସିନା ଆଗରୁ ରଖା ରଖି, ଖାଲି ବାଲ୍ଟି ଧରିକି ଚାଲିଯାଉଛନ୍ତି।
ସେଇଟାକୁ ଲଗେଇବୁନି, ଜରିରେ ପୋଡ଼ିଯିବ।
ଯିବ ଏଇନା 2ଟାରେ କୋଉ ଦୋକାନ କଣ ଖୋଲା ଥିବ?
ଆରେ, ଯୋଉ ରାଜା ଘର ଦୋକାନ ଖୋଲା କରିଦେବେ।
ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଏ ନେଲା?
ଏବେ ଆମର ଡାଲି ଛୁଙ୍କ ହଉଛି।
ଡାଲି ହେଇସାରୁ, ସବୁ ଆଇଟମର ଗୋଟେ ଗୋଟେ ଫଟୋ ନେବୁ।
ମଟନ୍ ହେଇସାରିଛି, ପାମ୍ପଡ଼ ହେଇସାରିଛି, ଆଉ କିଛି ହେଇନି।
ସେମିତି ଥୋଇଛୁ ନା?
ଆଉ କିଛି ହେଇନି। ଏବେ ପନିର ପାଇଁ ସେଇଠି ବସିଛି, ଏପଟେ ଡାଲି ଛୁଙ୍କ ହଉଛି, ସେପଟେ କଟାକଟି ଚାଲିଛି। ୟା ମୁହଁଟାକୁ ଦେଖ।
ମାରି ସାରିଲେଣି, ଆହୁରି ମୁହଁ।
ପକେଇଦେ ହେଲା, ସେ ସେମିତି ହେଇଥିବ ଟମାଟର ପକେଇଦେନି, ଡାଲିଟା ଢାଳ।
ମୁଁ ଡାଲି ବି ଖାଏନା।
ବାଲୋ ମାରିଛି।
ସେଇଥିରେ ଭାତ ବସେଇଦେବା।
ସଇଲା।
ଏତିକି ଆମର କମ୍ପ୍ଲିଟ୍ ହେଲା। ଭାତଟା ବସିଛି ଆଉ ସେପଟେ ସାଲାଡ଼ ପାଇଁ କଟା ହେଉଛି। ରୋଷେଇବାସ କମ୍ପ୍ଲିଟ୍। ଆମମାନେ ଏଠି ବସିକି ଫୋନ୍ ଦେଖୁଛୁ। ଆମର ମେନ୍ ରୋଷେଇଆ ଏ ଦୁଇ ଜଣ।
ମୁଁ ଚିକେନ ନଷ୍ଟ କରିବିନି।
ଏତିକ ସବୁ ଆମର ବଳିଲା। ସେ ଏବେଠୁ ଲେମ୍ବୁ ରଖିସାରିଲାଣି ନବ ବୋଲି। ଏଇପଟେ ସବୁ ଖିଆପିଆ ହବ। ସେପଟେ ସବୁ ରୋଷେଇ ହେଇଥିଲା ତ ସେଗୁଡ଼ା ସବୁ ଆସୁଛି ଏପଟକୁ। ଆଉ ରାଧି ମ୍ୟାଡ଼ାମ୍ କଲ୍ କରିଛନ୍ତି ଆମର। ହାଏ। ସନ୍ଧ୍ୟା ହେଲାଣି, ଆସିକି ଫିଷ୍ଟ କରୁ କରୁ। ଆଉ ଟିକେ ମାନୁ ମାନୁ ଥାଳି ଯେମିତି ଅପରିଷ୍କାର ନ କରୁ।
ମୋ ପ୍ଲେଟରେ ସେ ଫଟୋ ଇଏ କରିବ, ଅପରିଷ୍କାର କରିବ। ତୋର ମୁଁ ଏଇନା ଘାଣ୍ଟି ଦେବି ସବୁ।
କଷା ଇଏ କରିବ, ଡାଲି ହେଇଛି ଏତେ ପାଣି।
କଷା ଭଳିଆ ହେଇଛି ବା।
ଯାହା ହେଇଛି ଖାଇଦିଅ।
ନହେଲେ ପାଣି ଆହୁରି ପୁରେଇ ଦେବି।
ରୁନୁ କରିଛି ମଟନ, ଯାହାର ଦୋଷ ରୁନୁର।
ମାନୁ ଫାଷ୍ଟ ଖାଇକି କହିବୁ କେମିତି ଲାଗିଲା ସବୁ। ମୁଁ ଲୁଣ ମୋର ପକେଇବୁନି।
ପାଲରେ ତ ନେଇଯାଇଥାନ୍ତ ସବୁ ଇଏ। ଚାଉଳଟା ଭଲ ଚାଉଳ ଆଣିଛୁ ବିବେକା, ଏଇଟା କି ଚାଉଳ? ଭଲ ଚାଉଳ।
ମଟନ୍, ସାଲାଡ଼, ପାମ୍ପଡ଼, ଚିଲି ପନିର, ଭାତ, ଡାଲି। ପାର୍ସଲ ପ୍ୟାକ୍ ହେଉଛି, ଘରକୁ ନବୁ। ତୁ ବା କହିଲୁ ନବୁ ବୋଲି ସବୁ ପାମ୍ପଡ଼।
ପାମ୍ପଡ଼ ହେଇକି ନାହିଁ, ରୁଟି ହେଇଗଲାଣି।
ଫାଇନାଲି ଆମର ଫିଷ୍ଟ ସଇଲା।